ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବଂ ଆଜି ଆମେ ଯେମିତି ଆଲୋଚନା କରିବା ପାଇଁ ଯାଉଛେ, ସେପ୍ଟେମ୍ବର ମାସରେ 25 ତାରିଖ ଆପଣଙ୍କର କେମିତି କଟିବ ସେଇ ବିଷୟରେ ଆଲୋଚନା କରିବା। ସେପ୍ଟେମ୍ବର ମାସ ମେଷ ରାଶି। ମେଷ ରାଶିରେ ଦେଖାଯାଉଛି କି ଆପଣ ଟିକେ ଈର୍ଷା ଭାବ ହେଇପାରନ୍ତି, ଲୋକମାନେ ଆପଣଙ୍କ କାମକୁ ଟିକେ ପ୍ରଶଂସା ନ କରିପାରନ୍ତି କିମ୍ବା ଆପଣଙ୍କ ସହିତ ଶତ୍ରୁମାନେ ଲାଗିପାରନ୍ତି ଏବଂ ଦିନଟି ଟିକେ ଅଶୁଭତ୍ୱ ଯାଉଥିବାରୁ ଆପଣ ଯଦି ପାରିବେ ଶ୍ରୀଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ତା ସହିତ ଘିଅ ଦୀପ ଟିକେ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। ମିଥୁନ ରାଶି। ମିଥୁନ ରାଶି ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର କୌଣସି ଆଶା ଆପଣ ପୂର୍ଣ୍ଣ ହେବା ପାଇଁ ଯାଉଛି। ବହୁତ ଦିନ ହେଲା ଯେଉଁ ଆଶା ଆପଣ ରଖିଥିଲେ, ନିଶ୍ଚିତ ଆପଣଙ୍କର ଗୋଟେ ଗୋଟେ ଆଶା ପୂର୍ଣ୍ଣ ହେବା ପାଇଁ ଯିବ ଏବଂ ଦିନଟି ବହୁତ ଶୁଭତ୍ୱ ଯାଉଛି। ଯଦି ପାରୁଛନ୍ତି କୌଣସି ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପ ଜଳାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ବହୁତ ଭଲରେ କଟିବ ଏବଂ ଦିନଟି ହସ ଖୁସିରେ ଆପଣଙ୍କର କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର ବ୍ୟୟ ଯୋଗ, ଧନ ଆପଣଙ୍କର ଖର୍ଚ୍ଚ ହେବାର ଦେଖାଯାଉଛି। ହୁଏତ ଟଙ୍କା ଆପଣ କୌଣସି ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି ଗରିବ ଲୋକକୁ ଦାନ ପୁଣ୍ୟ କରିପାରନ୍ତି କିମ୍ବା କୌଣସି ଖର୍ଚ୍ଚ ଅନୁସାରେ ଆପଣ ଖର୍ଚ୍ଚ କରିପାରନ୍ତି। ବ୍ୟୟ ଯୋଗ ଦେଖାଯାଉଛି, ଟିକେ ସତର୍କ ସହିତ ଖର୍ଚ୍ଚ କରନ୍ତୁ, ନହେଲେ ଅନନେସେସରି ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେବ ଏବଂ ତା ସହିତ ଆପଣ ନିଶ୍ଚିତ ଦିନଟି ବହୁତ ଭଲ ଯାଉଛି ଏବଂ ଯେକୌଣସି କାର୍ଯ୍ୟ ଆପଣ ଆଜି କରିବେ ନିଶ୍ଚିତ ସଫଳତା ଆପଣ ପାଇବେ ଏବଂ ଦିନଟି ବହୁତ ଭଲ ଯାଉଛି। ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରିବା ସହିତ କିଛି ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର ଧନ ନଷ୍ଟ ହେଇପାରେ କିମ୍ବା ଧନ କ୍ଷୟ ହେବାର ଦେଖାଯାଉଛି କିମ୍ବା ଧନ ଖର୍ଚ୍ଚ ହେବ ମଧ୍ୟ ହେଇପାରେ। ଚେଷ୍ଟା କରନ୍ତୁ ଧନକୁ ଟିକେ ସଞ୍ଚୟ କରିବା ପାଇଁ, ନହେଲେ ଅନନେସେସରି କୌଣସି ସୂତ୍ରରୁ ଧନ ଆପଣଙ୍କର କ୍ଷୟ ହୋଇଯାଇପାରେ ଏବଂ ଧନ ମଧ୍ୟ ଆପଣଙ୍କର ଅନନେସେସରି ଚାଲି ଯାଇପାରେ। ଚେଷ୍ଟା କରିବେ ଆଜି କୌଣସି ଲୋକକୁ ଉଧାର ଧାର ନ ଦେବା ପାଇଁ। ଏବଂ କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣ ରାଗ ଆପଣଙ୍କର ଟିକେ ବଢ଼ିବ। ରାଗ ହିଂସା କରନ୍ତୁ ନାହିଁ। ଯଦି ରାଗ ହିଂସା କରିବେ ନିଶ୍ଚିତ ଆପଣଙ୍କର କ୍ଷତି ହେବ। କ୍ରୋଧ ଆପଣଙ୍କର ଆଜି ବୃଦ୍ଧି ହେବା ଦେଖାଯାଉଛି। ହୁଏତ କୌଣସି କଥା ପାଇଁ ଆପଣ ରାଗି ଯାଇପାରନ୍ତି, ସେଥିପାଇଁ ନିଜକୁ କଣ୍ଟ୍ରୋଲ କରନ୍ତୁ, ରାଗ ହିଂସା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ସମୟ ଖରାପ ହେବା ସହିତ ଆପଣଙ୍କ ମାନ ସମ୍ମାନ ମଧ୍ୟ ଖରାପ ହେଇପାରେ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି 25 ତାରିଖ ଦିନ କୌଣସି ପ୍ରତିରୋଧ ଆପଣ କରିପାରନ୍ତି ଲୋକମାନେ କିମ୍ବା ଆପଣଙ୍କ ଫ୍ୟାମିଲି ତରଫରୁ କୌଣସି କାର୍ଯ୍ୟ ଆପଣ ଚାହୁଁଥିବେ ସ୍ୱଇଚ୍ଛାରେ କରିବା ପାଇଁ କାର୍ଯ୍ୟ ନ କରିପାରନ୍ତି। ତା ସହିତ ଆପଣଙ୍କର ପ୍ରତିରୋଧ ମଧ୍ୟ ଦେଖାଯାଉଛି ଏବଂ ଗୁପ୍ତ ଶତ୍ରୁମାନେ ହୁଏତ ଆପଣଙ୍କୁ ହଇରାଣ କରିପାରନ୍ତି। ଯଦି ପାରୁଛନ୍ତି ହନୁମାନ ମନ୍ଦିରରେ, ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆପଣ ବସି ହନୁମାନ ଚାଳିଶା ବହି ପଢ଼ନ୍ତୁ, ଦିନଟି ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣ କୌଣସି କଥା ଖୁସି ଖବର ଆପଣଙ୍କୁ ମିଳିପାରେ। ତା ସହିତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହେଇପାରନ୍ତି ଏବଂ ଦିନଟା ସାରା ହସ ଖୁସିରେ ରହିବେ ଏବଂ ଉତ୍ସାହିତ ରହିବେ ଏବଂ ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ଦିନଟି ବହୁତ ଶୁଭ ଯାଉଛି। ଏବଂ ଯଦି ପାରୁଛନ୍ତି ମାତା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଦିନ ସାରା ହସ ଖୁସିରେ ରହିବେ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର କୌଣସି ଗିଫ୍ଟ ମଧ୍ୟ ମିଳିପାରେ। ହୁଏତ କୌଣସି ସୂତ୍ରରୁ ଆପଣଙ୍କୁ ଉପହାର ମିଳିପାରେ। ହୁଏତ ଆପଣ ବାପା ମା ତରଫରୁ ହଉ କିମ୍ବା ଆପଣ ଭାଇ ତରଫରୁ କିମ୍ବା ଆପଣ ପ୍ରେମିକା ତରଫରୁ ହଉ କିମ୍ବା ଆପଣ ସ୍ତ୍ରୀଙ୍କ ତରଫରୁ କିମ୍ବା ସ୍ୱାମୀଙ୍କ ତରଫରୁ ନିଶ୍ଚିତ କୌଣସି ନା କୌଣସି ଗିଫ୍ଟ ମିଳିବ କିମ୍ବା ଦ୍ରବ୍ୟ ଲାଭର ସୂଚନା ମିଳୁଛି ଏବଂ ଦିନଟି ବହୁତ ଶୁଭର କଟିବ। ବିଛା ରାଶି। ବିଛା ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣ କୌଣସି କଥାକୁ ନେଇ ଟେନସନ୍ ରହିବେ, ମନ ଟିକେ ଦୁଃଖ ରହିପାରେ କିମ୍ବା ଅନୁତାପ କରିପାରନ୍ତି ଜିନିଷଟି ଭୁଲ ହେଇଥିବା ଯୋଗୁରୁ ଏବଂ ଦିନ ସାରା ଆପଣ ଟେନସନ୍ ରହିପାରନ୍ତି। ଯଦି ପାରିବେ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ କିଛି ଗରିବ ଦୁଃଖୀମାନଙ୍କୁ ଫଳ ଖାଇବା ପାଇଁ ଦିଅନ୍ତୁ, ତା ସହିତ କିଛି ପଇସା ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ ଏବଂ ଶୁଭରେ କଟିବ। ମକର ରାଶି। ମକର ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣ କୌଣସି ଉତ୍ସାହ ବୃଦ୍ଧି ହେବ, ଦିନ ସାରା ବହୁତ ଫ୍ରି ରହିବେ ଏବଂ ତା ସହିତ ଆପଣ ଦିନ ସାରା ବହୁତ ମନ ଖୁସିରେ ରହିବେ ଏବଂ ଯଦି ପାରିବେ ଆପଣ କୌଣସି ଦୁଃଖୀ ଗରିବ ଲୋକଙ୍କୁ ଟଙ୍କା ସାହାଯ୍ୟ କରନ୍ତୁ, ତା ସହିତ ନିଜ ସ୍ୱଇଚ୍ଛାରେ ଆପଣ ଭଗବାନଙ୍କ ଠାରେ ଗୋଟେ ଦୀପ ଅର୍ପଣ କରନ୍ତୁ ଏବଂ ତା ସହିତ ଦୁଃଖୀ ଗରିବଙ୍କୁ ଟିକେ କିଛି ଟଙ୍କା ପତ୍ର ଦାନ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି 25 ତାରିଖ ଦିନ ଆପଣଙ୍କର କୌଣସି କଥା ନେଇକି ଆପଣ ପରାମର୍ଶ କରିବେ, ତା ସହିତ ବାପା ମା ସହିତ କଥାବାର୍ତ୍ତା ହେବେ କିମ୍ବା ଆପଣଙ୍କର ସ୍ତ୍ରୀ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିପାରନ୍ତି ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରିବେ ମା ମଙ୍ଗଳାକୁ ଦର୍ଶନ କରନ୍ତୁ, ନିଶ୍ଚିତ ବହୁତ ଶୁଭରେ କଟିବ ଏବଂ ଦିନ ସାରା ହସ ଖୁସିରେ ରହିବେ ଏବଂ ଦିନ ସାରା ବହୁତ ଶୁଭ ଯାଉଛି।